ଅଲବିଦା କହିଛନ୍ତି ମହାରାଣୀ ଏଲିଜାବେଥ ଦ୍ୱିତୀୟ। 70 ବର୍ଷ ବ୍ରିଟେନ ଶାସନ ଗାଦିରେ ରାଜ କରିବା ପରେ ଶେଷରେ ଆଖି ବୁଜିଛନ୍ତି ମହାରାଣୀ। କୁଇନଙ୍କ ମୃତ୍ୟୁ ପରେ ବିଶ୍ୱକୁ ସ୍ତବ୍ଧ କରିଛି ତାଙ୍କ ସହ ଜଡ଼ିତ ଅନେକ ରହସ୍ୟ। ଆଞ୍ଜେଲ ନମ୍ବର 222କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସୋସିଆଲ ମିଡିଆରେ ଜଣେ ୟୁଜର ଏକ ଭିଡିଓ ସେୟାର କରି ମହାରାଣୀଙ୍କ ମୃତ୍ୟୁ ପାଇଁ ଆଞ୍ଜେଲ ନମ୍ବର 222କୁ ଦାୟୀ କରିଛନ୍ତି। କେବଳ ମହାରାଣୀ ନୁହେଁ, ରାଜ ପରିବାରର ଅନେକ ସଦସ୍ୟଙ୍କ ମୃତ୍ୟୁ ସହ ଆଞ୍ଜେଲ ନମ୍ବର 2 ଜଡ଼ିତ ବୋଲି ଦାବି କରନ୍ତି ୟୁଜର। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ, ଏହି ଆଞ୍ଜେଲ ନମ୍ବରଟି କ'ଣ? ବାସ୍ତବରେ ଅଙ୍କ ଜ୍ୟୋତିଷରେ ଏହାର ମାନ୍ୟତା ରହିଛି। ସାଧାରଣତଃ ଏହି ନମ୍ବରର ବିଭିନ୍ନ ପାଟର୍ନ ରହିଥାଏ। 1111 ହେଉ କି 4444, ପୁଣି କେବେ 321 ତ ପୁଣି 8787। ଅଙ୍କ ଜ୍ୟୋତିଷରେ ଏଭଳି ନମ୍ବର ଲୋକଙ୍କୁ ଆକର୍ଷିତ କରିଥାଏ। ଆଧ୍ୟାତ୍ମିକ ହେଉ ବା ଭୌତିକ, ଏହାକୁ କେହି କେହି ଲକି ବା ଅନଲକି ନମ୍ବର ମାନିଥାନ୍ତି। ହେଲେ ମହାରାଣୀଙ୍କ ମୃତ୍ୟୁ ସହ ଏହି ନମ୍ବରର କିପରି ସମ୍ପର୍କ ରହିଛି, ତାହା ଜାଣିବା ଏହି ରିପୋର୍ଟରେ। ମହାରାଣୀଙ୍କ ମୃତ୍ୟୁ ସମ୍ପର୍କିତ ଏକ ଭିଡିଓ ଜଣେ ଟିକଟକ୍ ୟୁଜର କିଛି ଦିନ ପୂର୍ବେ ସେୟାର କରିଥିଲେ। ଏଲିଜାବେଥଙ୍କ ଭଉଣୀ ଓ ମାଙ୍କ ମୃତ୍ୟୁ ସହ ଯୋଡ଼ି ଏକ ଭିଡିଓ ପ୍ରସ୍ତୁତ କରାଯାଇଛି। ଭିଡିଓରେ ଏକ ଫଟୋ ସେୟାର କରି ଲେଖାଯାଇଛି, ଏଲିଜାବେଥଙ୍କ ବାପା କିଙ୍ଗ ଜର୍ଜ ଷଷ୍ଠଙ୍କ ମୃତ୍ୟୁ 1952ରେ ହୋଇଥିଲା। ସେହିପରି ମହାରାଣୀଙ୍କ ମା ଓ ଭଉଣୀ ରାଜକୁମାରୀ ମାର୍ଗ୍ରେଟଙ୍କ ନିଧନ 2002ରେ ହୋଇଥିଲା। ଏହାପରେ ଏଲିଜାବେଥ ଦ୍ୱିତୀୟଙ୍କ ଫଟୋ ନଜର ଆସୁଛି, ଯେଉଁଥିରେ ଲେଖାଯାଇଛି, 2022ରେ କୁଇନଙ୍କ ପରଲୋକ ଘଟିବ। ଭିଡିଓ ପ୍ରସ୍ତୁତ କରିଥିବା ଟିକଟକ୍ ୟୁଜର 2 ନମ୍ବରକୁ ଲାଲ ରଙ୍ଗରେ ହାଇଲାଇଟ୍ କରି କ୍ୟାପସନରେ ଲେଖିଛନ୍ତି, ଅଜବ ସଂଯୋଗ, ଶାନ୍ତିରେ ଆରାମ କରନ୍ତୁ ମହାରାଣୀ ଏଲିଜାବେଥ ଦ୍ୱିତୀୟ। ଭିଡିଓରେ ଜଣେ ପ୍ରଶଂସକ ଉତ୍ତର ଦେଇଛନ୍ତି, ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ବର୍ଷ ଅର୍ଥାତ୍ 2022ରେ ତିନୋଟି 2 ରହିଛି। ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, 222 ଏକ ଆଞ୍ଜେଲ ନମ୍ବର, ଯାହାର ଅର୍ଥ ଆଶା, ପ୍ରେମ ଓ ସକାରାତ୍ମକ ଚିନ୍ତାଧାରାର ପ୍ରତୀକ। Bureau report, Nandighosh digital.